ଶିଷ୍ୟଟେ ଥିଲା।
ମତେ
ସେ କହୁଛି ଶୁଣୁନ, ତମେ ପଚାରିଲେ ଉତ୍ତର ଦେଲା ବେଳକୁ ଗେଁ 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 ଗେଁ।
କୁହ କୁହ, ମୁଁ ଶୁଣୁଛି।
ସିଏ କହିଲା ଯେ ଇଏ ମୋତେ ବେତାଳ ସାଧନା କରିବାର ଅଛି। କାଇଁ ବେତାଳ ସାଧନା କାଇଁ କରିବୁ? କହିଲା, ବେତାଳ ସାଧନା କଲେ ମୁଁ ପଢ଼ିଛି, ଯାହା ମାଗିଲେ ତାହା ଦେବ, ସବୁ କାମ ସାଙ୍ଗେ ସାଙ୍ଗେ କରିଦେବ। ଆଉ ବେତାଳ ଯଦି ମୁଁ ସାଧିଗଲି ଆଉ ସିଦ୍ଧି ହେଇଗଲି, ତାହେଲେ ମୋ ଜୀବନରେ ଆଉ ଦୁଃଖ କଷ୍ଟ ରହିବନି, ଆଉ ପଇସା, ଧନ, ରତ୍ନ, ବିଲ୍ଡିଂ, ଘର, ବଙ୍ଗଳା, ବାଡ଼ି, ଭୂମି, ଭବନ, ବାହନ ସବୁ ଆସିଯିବ।
ଭୂତ କୋଉଠି ଆଣିବ?
କହିଲା, ହଁ, ଠିକ୍ କଥା, ତୁ ଠିକ୍ କହିଛୁ। ଗୁରୁ କହିଲା ଯେ ତୁ ପାରିବୁନୁ ବେତାଳ ସାଧନା, ତୁ ପଛରେ ପଡ଼ନା। ଆଉ ନାଇଁ ନାଇଁ, ମୋତେ ମନ୍ତ୍ର ଦିଅ, ମୁଁ କରିବି, ମୋତେ ସାଧନା ବତାଅ, ମୁଁ ଦେଖିଛି ତମ ବେତାଳ ତମକୁ ଏମିତି କରିଛି, ସେମିତି କରିଛି, ଏତେ ସବୁ ଦେଇଛି ଦେଇଛି ଯେ ତା ପାଇଁ ବହୁତ ସାଧନା, ତୁ ପାରିବୁନୁ, ତୁ ପଳା। ସେଠୁ ନାଇଁ କହିଲା, ଦେଲା ଥାପଡ଼େ, ଭାଗିଲା। ପୁଣି 15 ଦିନ ପରେ ପୁଣି ଆଇଲା, ପାଦ ତଳେ ଲମ୍ବା ଲମ୍ବା, ମୋତେ ମୁଁ ବେତାଳ ସାଧନା କରିବି, ମୁଁ ବେତାଳ ସାଧନା କରିବି। ପୁଣି ତାକୁ ସେମିତି କହି କୁହା ବୁଝେଇଲେ, ବହୁତ ବୁଝିଲାନି। ପୁଣି ଘିଚିକି ଗୋଟେ ଲାତ, ପଳେଇଲା। 15 ଥର ଭଗେଇଲେ, 16 ଥର ବେଳକୁ ଆଇଲା। ପାଦ ତଳେ ତ ଛାଡ଼ିଲାନି, ଗୋଟେ ଧରିଲା, କହିଲା, ହଉ ଠିକ୍ ଅଛି, ଏ ମନ୍ତ୍ର ଧର, ଏଇଟା ପଦ୍ଧତିଟା ଧର, ଏଇଆ କରିବୁ। କଲା, ବର୍ଷେ ଯାଏ କଲା, 2 ବର୍ଷ ହେଇଗଲା, 3 ବର୍ଷ ହେଲା, କେହି ବେତାଳ ଭୂତ ଭୂତ କେହି ନାହିଁ, ଦେଖା ନାହିଁ। କହିଲା, ଏଇଟା ଗୁରୁ ମଧ୍ୟ ବୋଧେ, ଜେନେରାଲି ଗୁରୁମାନେ କ'ଣ କରନ୍ତି? ଭଗାନ୍ତି। କହିଲେ, କାହିଁ ସବୁ ଚକ୍କରରେ ପଡ଼ିବ, କାଲି ଛାଡ଼ିଦେବ, ୟାର ନାହିଁ, ହାତ ରେଖା ନାହିଁ କି ଜାତକରେ ବି ଦେଖାଯାଉନି, କାହିଁ କରିବ? କିନ୍ତୁ ଇଏ ନ ଛାଡ଼ ଥିଲା। 9 3 ବର୍ଷ ପରେ ପହଞ୍ଚିଲା, କହିଲା, ଗୁରୁ। କହିଲା, କ'ଣ? କାଁ ଆପଣ ତ ଠକିଦେଲେ। ଆଉ ନା, ମୁଁ ଠକିନି, ମୁଁ କାହିଁ ଗୁରୁ ଲୋକ ତୋତେ କାହିଁ ଠକିବି? ତୁ କହିଲୁ, ମୁଁ ତୋତେ 16 ଥର ଭଗେଇଲି, 17 ଥର ବେଳକୁ କ୍ଷମା ନାହିଁ ତ ଦେଇଛି, ମୁଁ ଠିକ୍ ଦେଇଛି ନା। ଏବେ ଭାଇ କେଉଁ ବେତାଳ ଆସିନି, କିଛି ପଇସା ପତ୍ର, ଧନ ସୁନା କିଛି ଆସିନି। କହିଲା, ହଉ ଠିକ୍ ଅଛି, ଯା, ଆଜି ରାତିରେ ଏଇଟା କରିବୁ, ଏଇଟା କରିକି, ଏଇ ମନ୍ତ୍ରଟା କରିକି ଏଇଠି ଏଇ ଜିନିଷଟା ଦେଇଦେବୁ, ପକ୍କା ଆସିବ। ସର୍ତ, ଗୋଟେ ମିନିଟ୍ ଖାଲି ଛାଡ଼ିବୁନି, ସବୁବେଳେ କାମ ଦେବୁ। କାମ ଯଦି ନ ଦେଇପାଇଲୁ, ତୋ ତଣ୍ଟି ଚିପିବ ଆଉ ମାରିଦେବ, ତୁ ସେତେବେଳେ ମୋତେ ଦୋଷ ଦେବୁ। ଆଜି ରାତିରେ ତୋର ସିଦ୍ଧି ମିଳିଲା, ମୁଁ ଗୁରୁ ଆଶୀର୍ବାଦ ଦେଇଦେଲି, 100% ଆସିବ। ରାତି 12ଟା 45ରେ ଆଜି ଆସିବ, ମୁଁ ଜାଣିଛି। ବଡ଼ ଖୁସି। ଆଉ ଚାଲିଲା ତାର ସବୁ ଭୋଗ ଭୋଗ ବଳି ଫଳି ଯାହା ଦେଇକି ରାତିରେ ବସି ଏକଦମ ଡିଣ୍ଡୁ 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 କରିକି, ସେତିକି ଭିତରେ ତ ବେତାଳ ପହଞ୍ଚ। ଆଉ ସିଏ ତ କହିକି ଆସିଛି, ଗୁରୁ ମୁଁ କରିଦେବି, ଏତେ କାମ ମୋ ପାଖରେ ବାକି ଅଛି। ବେତାଳ ଆସିକି ଠିଆ, କହିଲା, ଦେ କାମ। କହିଲା, କୁଆଁ ଖୋଲ, କୁଆଁ ଖୋଲି, ବିଲ୍ଡିଂ ବନା, ବିଲ୍ଡିଂ ବନା। କହିଲା, ବନ୍ଧ ଖୋଲ, ଖୋଲ। କହିଲା, ପଇସା ଦରକାର, ପଇସା ନେଇଯା। ଯାହା କହିଲା ସବୁ କର, ସାଙ୍ଗେ ସାଙ୍ଗେ କରିଦିଏ। ଇଏ କହୁ ନ କହୁ କାମ ହେଇଯାଏ, ଇଏ କହୁ ନ କହୁ କାମ କରିଦିଏ। କେତେ କାମ କରେ, ତମ ମୁଣ୍ଡରେ କେତେ ଜାଗା ଅଛି? ବିଲ୍ଡିଂ ବନେଇ ଦେ, ଘର ବନେଇ ଦେ, ବଗିଚା ବନେଇ ଦେ, ବାଡ଼ି ଦେ ଦେ, ଭୂତ ଦେ ଦେ, ଗତ ଦେ ଦେ, ଭୂତ ଦେ ଦେ, ସୁତୁ ଦେ ଦେ, କହି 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 ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ, କେତେ କାମ ଦେବ? ତମ ପାଖରେ କେତେ? ଗୋଟେ ମଣିଷ କୁହାଯାଏ ଯେ ମଣିଷର ବହୁତ ଭୋକ, ମଣିଷର ବହୁତ ଇଚ୍ଛା। ତାର କେତେ ଇଚ୍ଛା, ତମ ମୁଣ୍ଡରେ କେତେ ଅକଲ? ମାର୍ବଲ ବିକିବା ଛାଡ଼ିକି ତାଠୁ ଅଧିକା ନାହିଁ ନା। କହି କହି ଥକିଗଲା, ଆଉ ମୁଣ୍ଡରେ କିଛି ଜୁଟିଲାନି। ଭୂତ ରାତିରେ ଖଟରେ ଶୋଇଥାଏ, ସେ ଖଟଟା ଧରିକି ସେ ବେତାଳ ଏମିତି ଟେକିକି ତାକୁ ପକେଇବ, ବତା କାମ, ବତା କାମ, ବତା କାମ। କହିଲା, ଆଉ କ'ଣ କାମ ଦେବି? ଯାହା କାମ କଲେ ତ ଫୁଙ୍କି ଦେଇକି କରିଦେଉଛୁ। କହିଲେ, ସକାଳ ପର୍ଯ୍ୟନ୍ତ ଯଦି କାମ ନ ଦେଲୁ, ତାହେଲେ ମୁଁ ତଣ୍ଟିକୁ ମୋଡ଼ିକି ଗେର ଚିପି ଦେବି। ତାର ମୁଣ୍ଡ ରାତିରେ ଆଉ ନିଦ ନାହିଁ। ଆଉ ରାତିରେ ଶୋଇବ କ'ଣ, ଦୌଡ଼ିଛି ଆଉ ଘିଡ଼ିଘିଡ଼ି ଘିଡ଼ିଘିଡ଼ି ଘିଡ଼ିଘିଡ଼ି। ଗୁରୁ ପାଖକୁ କହିଲା, ଗୁରୁ ବଞ୍ଚାଅ। କ'ଣ ହେଲା? ନା, ମୁଁ ପାଦ ତଳେ ପଡ଼ୁଛି, ମୋତେ ବଞ୍ଚାଅ। କ'ଣ ହେଲା କହୁନୁ? କହିଲା, ସିଏ ମୋ ପଛରେ ଗୋଡ଼େଇଛି, ମୋ ତଣ୍ଟି ଚିପିଦେବ। କିଏ କ'ଣ ହେଲା? କହିଲା, ମୁଁ ତାକୁ ମୋତେ କାମ କହିଲା, ମୁଁ ଦେଇ ଚାଲିଲି, ଦେଇ ଚାଲିଲି, ଦେଇ ଚାଲିଲି, ଆଉ ଏବେ ମୋ ମୁଣ୍ଡରେ କାମ ଜୁଟୁନି। କାମ ଥିଲେ ତ ଦେବି, ସବୁ ତ କାମ କରିଦେଲା। ଗୋଟେ କାମ କ'ଣ, ଗୋଟେ ବିଲ୍ଡିଂ ଜାଗାରେ 10ଟା ବିଲ୍ଡିଂ ଦେଇଦେଲା, ଗୋଟେ ବନ୍ଧ ଜାଗାରେ 100ଟା ବନ୍ଧ କରିଦେଲା। ବନ୍ଧ ଯାହା କହିଲି ସବୁ କରିଦେଲା। ବନ ଜଙ୍ଗଲ ପାଳ ପାର୍ବତ ସୁନା ଗହଣା ଲୋକ ଖାଇବା ପିଇବା ଚାକରାଣୀ ନୌକରାଣୀ, ଆଉ କ'ଣଟା କହିବି କହିଲେ? ଆଉ ତ ଜାଗା ନାହିଁ କିଛି। ମଲି ମୁଁ। କହିଲା, ହଁ ଶଳା ଗଧ ଚେଲା, ତୋତେ କହିଥିଲି ନା ତୁ ପାରିବୁନୁ, ତୁ କାହିଁ ନେଲୁ ଏ ମନ୍ତ୍ର, କାହିଁ ଜପ କଲୁ, ତୁ ମରିବୁ ଯା। ନା, ମୋ ଛୁଆ ପିଲା ଭାସିଯିବେ, ମୋ ମୋତେ ରକ୍ଷା କର। ମୁଁ ତୋତେ ପରା ମୂଳରୁ କହିଥିଲି ତୋତେ ତଣ୍ଟି ଚିପିବ, ମାରିବ, ତୁ ଯିବୁ ଯା, ମରିବୁ। ନା ନା, ମୁଁ ତମେ ଗୁରୁ, ତମେ ସବୁ ଜାଣିଛ, ମୋତେ ରକ୍ଷା କର। ଆଗ କହିଲା, ହଉ ଠିକ୍ ଅଛି, ଆଉ ଗୋଟେ କାମ କର, କିନ୍ତୁ ସେ ତାକୁ ମୁଁ ହଟେଇଦେବି, ତୋର ସବୁ ଯେଉଁ ସମ୍ପତ୍ତି ଭୂତ ପ୍ରେତ ରଖିଥିଲୁ ସବୁ ପଳେଇବ, ସେ ଘର ଦ୍ୱାର ଜମି ବାଡ଼ି ସବୁ ପଳେଇବ, ତାକୁ ତୁ ଶାନ୍ତି କରିବୁ, ତୋତେ ମିଳିବ। ଏଠୁ ସେ କହିଲା, ହଁ ହଁ, ମୋତେ ଦରକାର ନାହିଁ, ମୋତେ ଶାନ୍ତିରେ ନିଦ ଟିକେ ନାହିଁ, ଖାଇବାକୁ ନାହିଁ, ମୁଁ ଗଣ୍ଡେ ଖାଇପାରୁନି, ସବୁବେଳେ ଆସିକି ପଚାରୁଛି କାମ ଦେ, କାମ ଦେ, ଆଉ ସେ କରିଦେଉଛି ସାଙ୍ଗେ ସାଙ୍ଗେ।
ଆଉ ମୋତେ କିଛି ଦରକାର ନାହିଁ, ମୁଁ ସେଇଭଳିଆ ଯେମିତି ଥିଲି ସେଇଭଳିଆ ମୁଁ ଖଟି ଖାଇବି ପଛେ, ଆଉ ମୋତେ ଏ ବେତାଳ ଧନ ଦରକାର ନାହିଁ। କହିଲା, ହଉ ତେବେ ଯା, ହେଇଗଲା ତ, ମୋହ ଭାଙ୍ଗିଲା ତ, ଯା ଗୋଟେ କାମ କରିବୁ, କହିବୁ ଗୋଟେ ଖୁଣ୍ଟିଟେ ଗାଡ଼ିବୁ, ଲମ୍ବା ଖୁଣ୍ଟି ଗାଡ଼ି, କହିବୁ ଉପରକୁ ଯିବୁ ତଳକୁ ଆଇବୁ, 10 ଥର ଗଲେ ଏକ ଗଣିବୁ, ଜବ ତକ ଦୁସରା କାମ ଦେଇନି ଏଇଠି ଯାଉଥିବୁ ଉପରକୁ ଆଉଥିବୁ ତଳକୁ, ଯାଉଥିବୁ ଉପରକୁ ଆଉଥିବୁ ତଳକୁ, ବୁଝିଲୁ? ହଁ ବୁଝିଲି। ବେତାଳ ସେଇଆ କଲା, ଉପରକୁ ଗଲା ତଳକୁ ଆଇଲା, ଉପରକୁ ଗଲା ତଳକୁ ଆଇଲା, କେତେ ଯିବ? ବେତାଳ ବି ଥକିଗଲା, ଆଉ କିଛି କାମ ଦଉନି, ଖାଲି ମୋତେ ଏଇଠି ବସେଇକି ଉପରକୁ ତଳକୁ ଉପରକୁ କରୁଛି। ବେତାଳ କହିଲା, ଚୁତିଆ, ତୋର ଯଦି କିଛି କାମ ଧନ୍ଦା ନଥିଲା ମୋତେ କାହିଁ ଡାକିଲୁ? ମୋତେ କାହିଁ ଡାକି ମୁଁ ମୋ ଖାଇବାକୁ ପିଇବାକୁ ମୋତେ ଆଉ ଭୋକରେ ମୋତେ ଖଟଉଛୁ ଉପର ତଳ ଉପର ତଳ କରିକି, ଆଉ କିଛି କାମ ନାହିଁ। କହିଲା, ତତେ କହିଛି ନା ସେତିକି କରିବୁ, ତାଠୁ ଦେଲା ଠୋ କରିଦେବି। ଶିଖିଗଲା ବେତାଳ କଣ୍ଟ୍ରୋଲ। ବେତାଳ କହିଲା, ୟା ଦ୍ୱାରା ମୋ କାମ ହେବନି, କାହିଁକିନା ବେତାଳ ତ ବେତାଳ, ତାଳ ନାହିଁ, ବେତାଳ ଗାୟବ, ଘର ଦ୍ୱାର ଜମି ବାଡ଼ି କୂଅ ବନ୍ଧ ପୋଖରୀ କ୍ଷେତ ସବୁ ଗାୟବ। ବୁଝିହେଉଛି? ମରୁ ମରୁ ବଞ୍ଚିଲା, ଗୁରୁ ଥିଲାବେଳେ ବଞ୍ଚେଇଲା, ଯଦି ଗୁରୁଟା ମରିଯାଇଥାନ୍ତା ତାକୁ ବଞ୍ଚେଇଥାନ୍ତା କିଏ? ତା ଟଣ୍ଟି ଚିପି ଦେଇଥାନ୍ତା। ତେଣୁ ଏସବୁ ବେତାଳ ସାଧନା, ପେତଣା ସାଧନା, ପେଚୁଣୀ ସାଧନା, ଭୂତୁଣୀ, ପିତାଣୀ, ପିଶାଚୁଣୀ, ଡାହାଣୀ, ଚିରଗୁଣୀ, ନାଗୁଣୀ, ଏଇ ଯାହା ବି ସାଧନା ଅଛି, ଏ ସାଧନା ଗୁଡ଼ାକ ଆଜିର କଳିଯୁଗ ପାଇଁ ବହୁତ ଉତ୍ତମ ନୁହେଁ। କାହିଁକି ନା ଆମେ 100% ସେଠି ଦେଇପାରିବାନି। ଯେଉଁମାନେ ମୁଁ ଦେଖିଛି ଆଜି ବି କରୁଛନ୍ତି, ବହୁତ ଲୋକ ଦେଖିଛି, ତାଙ୍କର ଜାତକରେ ସେଇଭଳିଆ ଯୋଗ ଅଛି, ସେମାନଙ୍କ ପାଖରେ ସେଇଭଳିଆ ମାନେ ସେଇଭଳିଆ ସମୟରେ ତାଙ୍କର ଜନ୍ମ, ତାଙ୍କୁ ଅନ୍ୟ ଜିନିଷ ନାହିଁ। ତୁମେ ଇମାଜିନ୍ କର, ଏମିତି ଏମିତି ସାଧକ ଅଛନ୍ତି, ସେ ଘରେ ଯେଉଁଟା ଏବେ ଯେଉଁ ଗୁରୁଜୀ କହୁଥିଲେ, ସେ ଘରେ 15-25 ଦିନ ହେଲା କୁକୁଡ଼ା ମୁଣ୍ଡ ସଢ଼ିକି ପୋକ ହେଇଯାଇଛି, ସେଇଠି ଥିବ, ତୁମେ ସେ ରୁମ୍ରେ ବସିକି ସେମାନେ ପୂଜା କରିବେ, ଯେତେ ଗନ୍ଧ, ପୁତି, ମାଉଁସ, ମଣିଷ ମୁଣ୍ଡ, ହାତ, ଗୁହ, ସେ କର୍ଣ୍ଣ କୀର୍ଣ୍ଣ କର୍ଣ୍ଣ ପଶି ତାକୁ ମଣିଷ ଗୁହ, ସେ ମଣିଷ ଗୁହ ସେ କରିଦେଇଛି ସେଇ ପାସୱାର୍ଡ଼ରେ, କେହି ଦେଇପାରିବେନି, ତା ଚିନି ଆଙ୍ଗୁଳିରେ ମଣିଷ ଗୁହ ଧରିକି ବୁଲିବ। ନେଗେଟିଭ୍ ସାଧନା ଗୁଡ଼ାକ ବହୁତ ଖତରନାକ, ଡେଞ୍ଜର। ହେଲେ ତାଙ୍କ ପାଇଁ ଭଲ ଯେଉଁଟା ସେମାନେ ସେଠି ବଞ୍ଚିଛନ୍ତି। ଆମେ ମଦ ଛୁଇଁ ପାରିବାନି, ମୋ ଜିନ୍ଦଗିରେ ମଦ ମୁଁ ତ ଛୁଇଁ ପାରିବିନି, ନା ମୁଁ କେମିତି ସେ ସାଧନା କରିବି? ମୁଁ ସାତ୍ୱିକ ସାଧନା କରିବି, ସାତ୍ୱିକ ପୂଜା ପାଠ କରିକି ଠାକୁରାଣୀ ପୂଜା, ଗାଈ ଘିଅ ହୋମ କରିବି। ମୋତେ ଏବେ ତୁମେ କହିବ ମଦରେ ହୋମ କର, ଜଡ଼ା ତେଲରେ ହୋମ କର, ରାଶିରେ ହୋମ କର, ସେଟା ତାଙ୍କ ରାସ୍ତା, ବାମପନ୍ଥୀ ସାଧକ ସେମାନେ କରୁଛନ୍ତି।
ସେ ତ ହବନି।
ତେଣୁ ସେଇଗୁଡ଼ାକର ସାଇଡ଼୍ ଏଫେକ୍ଟ ଗୁଡ଼ାକ ଯେତେବେଳେ ଉଜ୍ଜୀବିତ ହୁଏ ତୁମକୁ ରେଜିଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ତେଣୁ ଯେଉଁଗୁଡ଼ାକ ମୁଁ ଜାଣିଛି ତୁମେ ଯେଉଁ ନାଁ କଥା କହୁଛ, ସେ ନାଁଟା 3 ଦିନରେ ସାଧନା ହେଇଯିବ, ଆଉ ଏ ଗ୍ରହଣ ସମୟରେ ଗୋଟେ ରାତିରେ ହେଇଯିବ, ହେଇ ତ ଯିବ, ଜିନ୍ଦଗି ସାରା ପସ୍ତେ ହେବ, ଜିନ୍ଦଗିଟା ସାରା ପସ୍ତେ।
ତାର ନେଗେଟିଭ ପୋଜିସନ କ'ଣ? ପଜିଟିଭ ତ ମତେ କୁହ, ପଜିଟିଭ ନେଗେଟିଭ ଦିଟା।
ନାଇଁ, ପଜିଟିଭ ଏଇଆ, ଧନ ମାନେ ଧନ ବହୁତ
ସବୁ ଡେଭଲପ କରିବ।
ହଁ।
ପଜିଟିଭ ହେଲା, ନେଗେଟିଭଟା
ନେଗେଟିଭଟା କ'ଣ ଜାଣିଛ?
କ'ଣ negative?
ରାତିରେ ଆସିକି କହିବ ଦେ।
କ'ଣ ଦେ?
ଯାହା ଦେବା କଥା ତାକୁ ଦବ।
ଖାଇବା।
ସବୁ ଖାଇବ ମାନେ ସେଇଟା ତ ନେଇଯିବ ସବୁ ଗୁଡ଼ା ଯାହା ଦେହରେ ଅଛି ବାକି ତକ, ଆଉ ଟାଣି ନେଇଯିବ, ଆଉ ଶୁଖେଇକି ନେଇଯିବ, ଆଉ ନଥିବ କିଛି, ଆମ୍ବ ଟାଙ୍କୁ ଭଳିଆ ଶୁଖେଇକି ଛାଡ଼ିଦେବ।
ସବୁ ତା ବଚନ ବଧ କରାଯାଏ ନା ତାକୁ?
ନାଇଁ, ତମେ ବଚନବଦ୍ଧ କର ନା, ତାର ଯାହା ଭୋଗଟା ତ ସେ ଖାଇବ ନା।
ନାଇଁ, ଶୁଣନ୍ତୁ, ତାକୁ ବଚନ ବଧ କରାଯାଏ। ବଚନ ବଧ କଲେ ସେ ତୁମକୁ ଆସିବ, ଡକେଇଲେ ଆସିବ, ନ ଡକେଇଲେ ଆସିବ। ବଚନ ବଧ କରିକି ତାକୁ ଛାଡ଼ିବ। ବଚନ ବଧ ଯେତେ କରିସାରିବ ତାପରେ ତୁମେ ଇଏ କରିବ।
ସେ ଯୋଉ ବଚନବଦ୍ଧ କଥା କହୁନ, ବଚନଟା ତମେ ଯେତେ ଦିନ ବଦ୍ଧ ସେ ସେତେ ଦିନ ବଦ୍ଧ।
ବଧ। ଆଉ ମୁଁ ଯେତେବେଳେ ମୁଁ ବଞ୍ଚିଥିଲା ଅବସ୍ଥା ପାଇଁ ମୋ ଫ୍ୟାମିଲି କି ମୋର କି ଅସୁବିଧା ସୁବିଧା ତୁ କିଛି କରିପାରିବୁନି। ମୁଁ ଚାଲିଗଲା, ମୁଁ ଯେଉଁ ଯେବେ ଯିବି, ଯେବେ ଧର୍ମ ଆଜି ଯିବାର ଅଛି, ଦେହ ତ୍ୟାଗ କରିବାର ଅଛି, ମୋ ଫ୍ୟାମିଲି ପ୍ରତି ତ କିଛି ଅସୁବିଧା କରିବିନି, ତୁ ଆଜିଠୁ ଚାଲିଯା। ବଚନ ବଧ କରାଯାଏ। ଯିବା ସତ୍ୟ କରି ବଚନ ବଧ କରାଯାଏ। କିନ୍ତୁ ତା ଦେହରେ ବି ସେମାନେ କିଛି କରିପାରନ୍ତି ନାହିଁ। ସୂକ୍ଷ୍ମ ଯୋଉଟାକୁ ତୁମର ଦିଟା ଅଛି, ଗୋଟେ ତାମସିକ ଅଛି, ଗୋଟେ ଅଛି ବେଦାନ୍ତ ଅଛି। ବେଦାନ୍ତରେ କିଛି କରନ୍ତିନି, ତାମସିକରେ ସବୁ କିଛି କରିଦେବେ। ତାମସିକ କ'ଣ? ତୁମକୁ ଜୀବନ ମାରିଦେବେ। ବୁଝିଲେ କି ନାହିଁ? ବେଦାନ୍ତ ସେ କିଛି କରନ୍ତିନି।
ହେଲେ କ'ଣ ଚାହୁଁଛ?
ମୁଁ ବେଦାନ୍ତରେ ଚାହୁଁଛି।
ହଁ, ତାହେଲେ କର।
ମୁଁ ତାନ୍ତ୍ରିକ ଚାହେଁନି, ତାନ୍ତ୍ରିକରେ ମୁଁ କରିପାରିବିନି କି ଜାଣି। ବେଦାନ୍ତ କ'ଣ ମୋ ମାସ ହଉ, 2 ମାସ, ବର୍ଷ ହଉ, 6 ବର୍ଷ ହଉ, 7 ବର୍ଷ ଚାଲିଥିବ। କଥାଟା ବୁଝିପାରିଲେ କି? ଧୀରେ ପାଣି ପଥର କାଟେ। ମୋ ହଡ଼ବଡ଼ି ମୋ ନାହିଁ ଯେ ସାଙ୍ଗେ ସାଙ୍ଗେ ଯିବେ, ଡେଇଁ ପଡ଼ି ଗାଧେଇ ପଡ଼ି ଖାଇଦେବି ପଳେଇଯିବି, ସେ ମୋ ନାହିଁ।
ଅନୁଭବ ମତେ ଦରକାର। ଗୋଟେ ଜିନିଷ ଅନୁଭବ ମାନେ ଜିନିଷଟା କ'ଣ କେମିତି ଅଛି, ମୁଁ ଅନୁଭବ କରିବାର ଅଛି। ମତେ ଇଏ ନେଇ ଯେ ମତେ ସେ ଦବ ମୁଁ ନେବି, ସେ ଜିନିଷଟା ମନେ।
ଠିକ ସଇଲା ନା ଆଉ କିଛି କହିବା?
ଆଉ କିଛି କହିବ।